ଜନ୍ମବେଦୀ ଛାଡ଼ି ବିଶ୍ୱର ସର୍ବବୃହତ ରଥାରୂଢ଼ ହୋଇ ବାହୁଡ଼ିଛନ୍ତି କେନ୍ଦୁଝରର ଆରାଧ୍ୟ ଶ୍ରୀ ବଳଦେବଜୀଉ, ଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରା। ଆଜି ଏକାଦଶୀ ତିଥି ଥିବାରୁ ରଥ ଉପରେ ରାଜାଧିରାଜବେଶ ବା ସୁନାବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧା ମୂରତି। ସେବାୟତମାନେ ଚତୁର୍ଦ୍ଧା ମୂରତିଙ୍କୁ ସୁନା ସହ ଆୟୁଧରେ ସଜାଇଥିଲେ। ବଳଭଦ୍ରଙ୍କୁ ହଳାୟୁଧ, ପ୍ରଭୁ ଜଗନ୍ନାଥଙ୍କୁ ଶଙ୍ଖ ଓ ଚକ୍ର ଆୟୁଧ ଭୂଷିତ କରାଯାଇଥିଲା। ସନ୍ଧ୍ୟା 4ଟାରୁ ସୁନା ଆଭୂଷଣରେ ଭୂଷିତ ହୋଇ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଦେବୋତ୍ତର ବିଭାଗ ଅଧିକାରୀ ତଥା ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ସୂଚନା ଓ ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୀବ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷାକୁ ନଜରରେ ରଖି ପ୍ରତି ସ୍ଥାନରେ ସିସିଟିଭି ଲଗାଯିବା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 15 ପ୍ଲାଟୁନ୍ ପୋଲିସ ସହ 30 ଜଣ ଅଫିସର ମୁତୟନ ହୋଇଛନ୍ତି। ଭକ୍ତଙ୍କ ପାଇଁ ସୁନାବେଶ ଦର୍ଶନ ରାତି 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।